Friends, good morning, welcome back to Sai Siddhi channel. ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଏଠି ଜଲ୍ଦିରେ ପୁରା ଅଛି ଆଳୁ ମାନେ ଭେଣ୍ଡି ଭାଜି ଦେଉଛି। ସେପଟେ ଡାଲମା ବସେଇଥିଲି, ଡାଲମା ସିଟି ମାରି ଦେଇଛି, ସିଝି ଯାଇଛି। ତାପରେ ମୁଁ ଏଠି ଡାଲମା ଓହ୍ଲେଇ ଦେଇଛି। ଏଠି ଡିସ୍ ବସେଇକିନା ମସଲା କଷି
ଦେଖନ୍ତୁ, ଏଠି ମାନେ ତେଲ, ଜିରା ଟିକେ ଫୁଟଣ ଫୁଟେଇ, ତେଜପତ୍ର, ଟମାଟୋ, ଅଦା ଦେଇ କଷି ଦେଉଛି। ଡାଲମା ପାଉଡ଼ର ଦେଇକିନା ତଣ୍ଟି କ'ଣ ହେଇଯାଉଛି। ଏଠି ଭଜା ହେଇଗଲାଣି। ଏଠି ଭଜା ହେଇଗଲାଣି, ଅଳ୍ପ ଟିକେ ଭଜା। ବୋଉ ଏଠି ଚୁଲିରେ ଶାଗ ଭାଜି ଦେଇଛନ୍ତି। ବାସ୍, ଡାଲମାଟା ହେଇଗଲେ ଖାଇବା ପିଇବା। ତାପରେ ଏ ପ୍ରେସରରେ ଭାତ ବସେଇଦେବି। ଏ ପ୍ରେସରରେ ଡାଲମା କରିଦେବି, ଏ ପ୍ରେସରରେ ପୁଣି ଭାତ ବସେଇଦେବି। ବାସ୍, ଗୋଟେ ଜାଗା ହେଇଛି ତ ଆଉ ଗୋଟେ ଜାଗା କରିବାର ନାହିଁ, ଏଇଥିରେ ହିଁ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଡାଲମା ପାଉଡ଼ରଟା ପକେଇଦେବି, ଡାଲମାଟା ଟେଷ୍ଟ ହେବ। ତ ମୋର ଏଠି ଡାଲମା ପୁରା ରେଡ଼ି। ମସଲାରେ ଡାଲମା ଦେଇଦେଲି, ଭଜା ବି ରେଡ଼ି, ଖାଲି ବାସ୍ ଭାତଟା ହେବ। ଏଠି ମୁଁ ଭାତ ପ୍ରେସରରେ ବସେଇ ନେଉଛି, ଗୋଟେ ଗ୍ଲାସ୍ ମୋ ପାଇଁ।
ତ ମୋର ଖାଇବା ପିଇବା ଲଞ୍ଚ ସରିଯାଇଥିଲା, ତ ମୁଁ ଟିକେ ରେଷ୍ଟ ଟିକେ ନେଇଯାଇଥିଲି। ତାପରେ ଉଠିକିନା ଇଭିନିଂ ହେଇଗଲାଣି, ତ ମୁଁ ଏଠି ଧୂପ ସନ୍ଧ୍ୟା ଦେଇ ଦେଉଛି। ଆମର ବହୁତ ମାନେ ଠାକୁର ଏପଟ ଘର, ସେପଟ ଘର, ଦୋକାନ ଘର ଏମିତି। ତ ମୁଁ ଏଠି ସନ୍ଧ୍ୟା ଦେଇଦେଉଛି। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ଚାହା ବାପାଙ୍କ ପାଇଁ, ବୋଉଙ୍କ ପାଇଁ ଆଉ ଅନ୍ୟାନ୍ୟ ଜିନିଷ ସବୁ ଖାଇବା ପିଇବା ଏମିତି ଚାଲିବ। ତ ମୁଁ ଏଠି ବଳିତା ଦେଇଦେଉଛି ଭଗବାନଙ୍କୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ରାତି ହେଇଗଲାଣି। ତ ଆମେ ସକାଳୁ ପୁରା ଆଜି ଓଷା ଥିଲା, ମଙ୍ଗଳା ଓଷା ପ୍ରଥମ ପାଳି। ତ ଓଷାରେ ପୁରା କାମରେ ପୁରା ବ୍ୟସ୍ତ। ଆଉ ମୋ ଦେହ ବି ଟିକେ ଆଜି ଭଲ ଲାଗୁନଥିଲା। ମୁଁ ମାନେ କହିବି କହିବି ବୋଲି ଆଉ ଭାବିଲି ନକହିଲେ ନିଦ ହେବନି। ମୋ ଧନ କଥା, ଦିନମାନ ସାରା ସେ ମୋତେ ଦେଖୁଛି ମୁଁ ଟାୟାର୍ଡ଼ ଅଛି, ଆଉ ରାତିରେ ଆଉ ମୁଁ ଖାଇକିନା ବାସନ ଧୋଇକିରି ଆସେ। ମୁଁ ସେଠି ବସିଛି, ଧନ ମୋର ଦେଖିକିନା କହୁଛି, ମାମା କ'ଣ ମାନେ ଟିକେ ବସିଛି ବି ମନ ଦୁଃଖ କରି, ମାନେ ତା ଦେହ କ'ଣ ହେଇଯିବ, କ'ଣ ହେଇଛି ମାମାର। ମୁଁ ବସିଛି, ବାସନ ମୋର ନେଇ ମଜା ଧୁଆ କରିକିନା ପାଣି ବାଲ୍ଟିଏ ଘରକୁ ଆଣିଛି, ମାନେ କେତେ ସାରା କାମ କରିଛି। ମାମାଙ୍କ ଦେହ ଭଲ ନାହିଁ, ମାମାଙ୍କ ଦେହ ଭଲ ନାହିଁ ମାନେ ମାମା କିଛି କରିବେନି। ରାତିରେ ଶୋଇଲେ ମାମା ଶୋଇପଡ଼, ଗୋଡ଼ ମୋଡ଼ିଦେବି। ମାନେ ଏତେ ବଢ଼ିଆ ବୁଦ୍ଧି ମୋ ପୁଅର, କିନ୍ତୁ ମଝିରେ ମଝିରେ ଯିଏ ଦୁଷ୍ଟ ହେଇଯାଉଛି ମାଡ଼ ଖାଉଛି। ମୁଁ ଆଉ କହିଲି ନ କହିଲେ ମୋତେ ଭଲ ଲାଗିବନି। ତ ମୋ ସବସ୍କ୍ରାଇବର ମାନେ ଜାଣନ୍ତୁ ମୋ ପୁଅ କଥା, ଭଲ କମେଣ୍ଟ ଦିଅନ୍ତୁ। ମୋ ପୁଅ କେମିତି ସୁନା ପିଲା ହେବ, ପାଠ ବି ଭଲ ପଢ଼ୁଛି, ସବୁ ଭଲ, ଏ ତ ଦୁଷ୍ଟ ଟିକେ ହେଉଛି ଆଉ ହେଲା। ତ ମୁଁ କହିଲି ନା, ମୁଁ ଧନ କଥା ଟିକେ ସେୟାର ନ କଲେ ମୋତେ ମନ ଭଲ ଲାଗିବନି। ତ ମୁଁ ସମସ୍ତଙ୍କୁ ସେୟାର କରିଦେବି। ଆଉ ଏପର୍ଯ୍ୟନ୍ତ ବି ଆସିଲାଣି, ମାମା ଶୋଇପଡ଼, ଗୋଡ଼ ମୋଡ଼ିଦେବି, ଶୋଇପଡ଼, ଦେହ ଭଲ ନାହିଁ। ମୁଁ ଦିନେ ମାହାଳିଆକୁ ନଥିବାର ଆବସେନ୍ସ ଫିଲ୍ କରେ ନା। ଏ ଦୁଇ ଜଣଙ୍କ ମୁହଁକୁ ଚାହିଁକି, ଇଏ ଜଣେ ଆଉ ଜଣେ ଶୋଇଛି, ମୋ ଦିନ ଏମିତି ଭରାପୁରା ହେଇ କଟିଯାଏ। କିଛି ବି ମୋତେ ମନେ ପଡ଼େ ନା କି କିଛି ଫିଲ୍ ହୁଏନି କି ନାହାନ୍ତି ମାହାଳିଆକୁ। ଆଉ ସବୁ ଜିନିଷ ମାନେ ଠିକ୍ଠାକ୍ ହେଇଯାଏ। ଫ୍ୟାମିଲି ମୋର ବି ବହୁତ କୋଅପରେଟିଭ୍। ତ ଭଗବାନଙ୍କ କୃପାରୁ ମୁଁ ଭଲ ଫ୍ୟାମିଲିଟିଏ ପାଇଛି, ସମସ୍ତେ ଭଲ। ତ ମୋର ଟିକେ ବି କେତେବେଳେ ମନ ଦୁଃଖ ହୁଏନି କି ମୋତେ ସମୟ ହିଁ ମିଳେନି। ଆଉ ରହିଲା ବାପ ଘର କଥା, ବାପ ଘରକୁ ବି ମୁଁ 15 ଦିନ ମାସରେ ଥରେ ବି ଏମିତି ଫୋନ୍ କରିବା କଷ୍ଟ ହେଇଯାଏ, କାହିଁକି ନା ମୋର କାମରେ କାମରେ ଏମିତି ବ୍ୟସ୍ତ, ମୋର ମନେ ହିଁ ପଡ଼େନି ବାପା ବୋଉଙ୍କ କଥା। ବୋଉ ବାପା ମୋର ମାନେ ଖୋଜି ଖୋଜିକିନି ଫୋନ୍ କରନ୍ତି, କାହିଁକି ଫୋନ୍ କରିନି। ତ ସମସ୍ତେ ସାଇକି ଟିକେ ଭଲ କମେଣ୍ଟସ୍ ଦିଅନ୍ତୁ, ସାଇଟା ଟିକେ ସୁନା ପିଲା ଆହୁରି ହେଇଯାଉ। ଆଉ ସିଧି ତ ସୁନା, ଆଉ ସିଧିର ତ କିଛି ନାହିଁ ଟେନସନ୍।
ଖାଇବାଟା ଟିକେ ଜଗିଦେବା, ତାକୁ ଟିକେ ଜଗିବାକୁ ପଡ଼ିବ, ବାସ୍, ତାର କିଛି ଟେନସନ୍ ନାହିଁ। ଭଗବାନଙ୍କ କୃପାରୁ ସାଇ ଆଉ ସିଦ୍ଧି ଦୁଇ ଜଣ ମୋ କୋଳରେ ଜନ୍ମ ହେଇଯାଇଛନ୍ତି। ମୁଁ ବହୁତ ଲକି, ମୁଁ ବି ବହୁତ ପ୍ରାଉଡ଼୍ ଫିଲ୍ କରେ ଯେ ମୋ ଛୁଆମାନଙ୍କ ଯୋଗୁଁ ଭଗବାନ ଯାହା ବି ଦେଇଛନ୍ତି, ଭଗବାନଙ୍କୁ ଛୋଟବେଳୁ ମୁଁ ଡାକି ଡାକି ଆସିଛି। ଭଗବାନ ମୋତେ ଯାହା ବି ବହୁତ ଦୁଃଖ ଗୁଡ଼େ ବହୁତ ଦୁଃଖ ଦେଇଛନ୍ତି, କିନ୍ତୁ ସବୁ ଦୁଃଖ ଗୁଡ଼ାକୁ ମାନେ ସବୁ ଦୁଃଖର ରେଜଲ୍ଟ ଏ ଦୁଇ ଜଣ। ତ ମୋତେ କଷ୍ଟ ଲାଗେନି, ସେଗୁଡ଼ା ସବୁ ଭୁଲିଯାଏ ଆଉ କଷ୍ଟ ଗୁଡ଼ାକୁ ମନକୁ ଆଣେନି, ସବୁଗୁଡ଼ା ସେମିତି ମାଇଣ୍ଡରେ ମାନେ ହାଲକା ମାଇଣ୍ଡରେ ନେଇଯାଏ। କେତେ କେବେ ବି ମନ ଦୁଃଖ କରେନି କି କେବେ ସେଗୁଡ଼ା ଭାବେନି ଗୋଟେ ଦୁଃଖ ଥିଲା କ'ଣ, ସୁଖ ଥିଲା କ'ଣ। ସୁଖ ତ ସେଇଟା କ'ଣ ମୁଁ ଜାଣିନି। ଛୋଟବେଳୁ ମୁଁ ତ ବହୁତ ଗାଇଡ଼ଲାଇନରେ ବଢ଼ିଛି। ବାପା ବୋଉ ଆମର, ବାପା ଆମର ପ୍ରବଳ ରାଗି, ସେଥିପାଇଁ କିଛି ବୁଝେନି। ସେଇଟା ରାଗଟାକୁ ହିଁ ସେଇଟା ଭଲଟା ଲାଗେ, ଭଲ ପାଇବାଟା। ତେଣୁ ଭଲ ପାଇବାଟାକୁ ମୁଁ ଭାବେନି, ମୁଁ ଭାବେ ରାଗଟାକୁ ସେଇଟା ଭଲ ପାଇବାଟା, ଭଲ ପାଇବା ସେଇଆ ହେଲା। ଆଉ ମୋ ସାଇ, ମୋ ଧନ, ମୋର ସବୁ କିଛି ସୁନା, ତା ବାବାଙ୍କର ଜୀବନ। ସାଇ, କ'ଣ ତୁ?
ମାମାଙ୍କ ଜୀବନ, ବାବାଙ୍କ ଧନ।
ଭୁଲ ହେଲା। ମାମାର ଜୀବନ, ବାବାଙ୍କର ଧନ। ଆଉ ତା ବାବାଙ୍କର ସେ ଧନ।
କହିଲି ଜୀବନ।
ମାମାର ଜୀବନ ସେ। କାମ ଏବେ ଖାଇବା ପିଇବା ସରିଗଲା। ଆଉ ସାଇକି ଆଜି ଟିକେ ପଢ଼େଇ ପାରିଲିନି, କାହିଁକିନା ସେପଟେ ଦୋକାନରେ ଲୋକ ଟିକେ ପଳେଇ ଆସିଲେ, ସେପଟେ ମାନେ ବ୍ୟସ୍ତ ରହିଗଲେ। ତାକୁ ପଢ଼େଇବା ପାଇଁ ପ୍ରିପେୟାର ହେଇଥିଲି, ଆଉ ପଢ଼େଇ ପାରିଲିନି, ସେପଟକୁ ପଳେଇ ଆସିଲେ ଲୋକ ସେ ସମୟରେ। ଆଉ ସକାଳର ଅରୁଆ ଡାଲମା ଫାଲମା ଥିଲା। ଆଉ ରୋଷେଇ ହେଲା ଆମର ଉଷୁନା ଖାଇବେ ବାପା, ବୋଉ, ସାଇ ସମସ୍ତେ ଖାଇବେ ବୋଲି ଉଷୁନା ଭାତ ହେଲା, ଆଉ ଡାଲମା ଥିଲା, ଆଳୁ କଦଳୀ ଭଜା ହେଲା, ଆଉ କ'ଣ ଏମିତି ଥିଲା, ଖାଇଦେଲୁ ସମସ୍ତେ। ମଝିଆ ଦିଅର ନାହାନ୍ତି, ସେ ପଳେଇଛନ୍ତି କାମକୁ। କେଉଁଠି ଜାଗା ଧନ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ସାଇଡ଼୍ରେ। ସିଏ କାଲି ତାଙ୍କର ଯେଉଁ ଆସିବେ, ପହରଦିନ ମାହାଳିଆଙ୍କର ଠାକୁରାଣୀ ମାର୍ଜନା ହେବ। କେବେ ମାନେ ବହୁତ ଦିନ ହେଇଗଲାଣି ରହିଗଲାଣି ତାଙ୍କର ମାର୍ଜନା ଚର୍ଚ୍ଚା ହେଇଥିଲା, ଯେବେ କରୋନା ଥିଲା ସେତେବେଳେ ଆସିଥିଲେ, ମୁଁ ଠାକୁରଙ୍କୁ ଯାଚି ଦେଇଥିଲେ। ତ ସେଠି କ୍ଷୀରି ବି ଟିକେ ମାଳିଙ୍କ ବାଡ଼ରେ ସବୁ ବର୍ଷ ଆଜି ପର୍ଯ୍ୟନ୍ତ ବୋଉ ଆମର କ୍ଷୀରି ଫୁଟା ଭୋଗ କରନ୍ତି, ତାଙ୍କର ବି ଏପର୍ଯ୍ୟନ୍ତ ଚାଲିଛି। ଭାବୁଛୁ ସେଇ ମାର୍ଜନା ଦିନ କ୍ଷୀରି ଭୋଗ କରିଦେବୁ, ବାସ୍ ସରିଲା, ଆଉ କିଛି ଟେନସନ୍ ନାହିଁ। ସେ କାମଟା ସରିଗଲେ ବହୁତ ଟେନସନ୍ରୁ ରିଲାକ୍ସ ଲାଗିବ, କାହିଁକିନା ବହୁତ ମୁଁ କରିପାରୁନି ମାନେ ସେ ଭଗବାନଙ୍କର ସେ ଗୋଟେ ଏମିତିଆ ସେ ଟୋଟାଲି ମାନେ ମୁଁ ଯେତେ ଚେଷ୍ଟା କରୁଛି ହେଇପାରୁନି। ଏଇ ଗୁରୁବାର ଫାଇନାଲି କରିବା ପାଇଁ ସ୍ଥିର ହେଇଛି, ତ କ'ଣ ହେଉଛି ଦେଖାଯାଉ।
ମାମା, ମୁଁ କ'ଣ କହିବି?
କୁହ, କହୁନୁ।
ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମଧ୍ୟ କମେଣ୍ଟ କରିବେ, ଦେଖିକି ଆମକୁ କହିବେ।
ଦେଖିକି ଆମକୁ କହିବେ। ତ ମୁଁ ଏତେ ଗରମ ମାନେ ପଡ଼ିଲାଣି ଆମ ରୁମରେ, ବହୁତ ଗରମ ଲାଗୁଛି।
ମୁଁ ଯଦି ଖୁସି ହେଲି, ମୁଁ ଖୁସି ହେଇଗଲି, ମୋ ମାମା ଖାଲି ଖୁସି ଦେଇଦେଲେ ମୋର ଆଉ ପାଇଲା।
ହଁ, ତ ମୋ ପୁଅର ମୋ ପାଇଁ ଭାରି ଚିନ୍ତା, ଆଉ ମୋ ଚ୍ୟାନେଲ୍ ପାଇଁ ବି ତାର ଭାରି ଚିନ୍ତା ସବୁବେଳେ, ମାମା ସବସ୍କ୍ରାଇବର ବଢ଼ୁନାହାନ୍ତି। ତ ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ବା କ'ଣ କହିବି, ଯେଉଁମାନେ ମୋ ସହିତ ଯୋଡ଼ି ହେଇ ଅଛନ୍ତି ସେମାନଙ୍କୁ ସେ ସବସ୍କ୍ରାଇବ୍ ମୋର ବହୁତ ବହୁତ ଧନ୍ୟବାଦ, ଯାହା ମୋ ଭିଡ଼ିଓ ଦେଖୁଛନ୍ତି, ମୋ ବ୍ଲଗ୍କୁ ଦେଖୁଛନ୍ତି। ଆଉ ଯେଉଁମାନେ ନାହାନ୍ତି, ମୋ ସହିତ ଯୋଡ଼ି ହେଇ ନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ମାନେ ନୋଟିଫିକେସନ୍ ସବୁକିଛି ଆପଣ ପହଞ୍ଚି ପାରିବେ ଆପଣମାନଙ୍କ ପାଖରେ ଜଲ୍ଦି, ଆପଣମାନେ ବି ଦେଖିପାରିବେ।
ମୁଁ କ'ଣ କହିବି? ନମସ୍କାର।
ଏଇଭଳିଆ କଥା। ତ ଆଜି ତ ହେଲାଣି, ବହୁତ ଟାୟାର୍ଡ଼ ଲାଗୁଛି। କାଲି କ'ଣ ହେଲା ନା, କାଲି ୱିକ୍ ଲାଗୁଛି ଆଜି ଟିକେ, କାହିଁ କାଲି ମୋ ଦୋକାନର ଅବସ୍ଥା ପୁରା ଖରାପ ଥିଲା। ତ ମୁଁ କେବେ ସଜାଡ଼ିବି ସଜାଡ଼ିବି ସଜଡ଼ା କରିବି ସଜାଡ଼ି ପାରିଲିନି।
ମାମା ଝିଅ ଭଲ ନା?
କାଲି ମୋର ପୁରା ଗୋଟେ ରାତି ହେଇଗଲା ସଜଡ଼ା ସଜଡ଼ି କରି ସେ ଘର ତାଲା ଦେଇ ଆସିବା ପାଇଁ।
ମୋ ମାମା ମୋ ମାମା ଝିଅ ଭଲ ନା, ଏଇ କେତେ କାମ କରୁଛନ୍ତି।
ମୋର ହାତଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତଟା ଟିକେ କଟି ଯାଇଛି।
ତମ ମା ତମ ତମର
ପୁଅର ବହୁତ ଚିନ୍ତା, ମାମା ହାତ କଟି ଯାଇଛି, ମାମା ବାସନ ମାଜି ପାରିବେନି।
ତମ ଯଦି ତମ
ମୋତେ ଲାଗୁନି କିଛି, ଟିକେ କଟି ଯାଇଛି, କ'ଣ ହେଇଛି, ଦୁଃଖ କଷ୍ଟ ସହିବାର ଅଭ୍ୟାସ ତ ହେଇଗଲାଣି।
ତମ ମାମା ତମ ମାମା ଯଦି ତାଙ୍କ ଦେହ ଖରାପ ହେଇଛି କରୁଛନ୍ତି, ତାଙ୍କ ପୁଅ ଆମକୁ ନିଶ୍ଚିନ୍ତ ଜଣେଇବେ।
ସାଇ କହିବା କଥା, କୋଉମାନେ ମାନେ ଏମିତି ତା ମାମାର ହାତ କଟି ଯାଇଛି, ସେ ଯେମିତି କାମ କରୁଛି, ଆଉ କୋଉମାନେ ଏମିତି ମାମା ମାନଙ୍କୁ ହେଲ୍ପ କରୁଛନ୍ତି, ସେ ନିହାତି କମେଣ୍ଟ କରିବେ। ସାଇ କହିବା କଥା, ଆଉ ସାଇକି ଟିକେ କହିବେ, ସାଇ ଖୁସି ଲାଗିବ। ତ ଏଠି ହାତରେ ଟିକେ କଟି ଯାଇଛି, କିନ୍ତୁ ସାଇର ପ୍ରବଳ ଚିନ୍ତା, ମାମା ବାସନ ମାଜି ପାରିବେନି। କିନ୍ତୁ ମୋତେ କିଛି ଲାଗୁନି, ଟିକେ କଟି ଯାଇଛି, କ'ଣ ସେ ଯିବ। କିନ୍ତୁ ସେ ତାର ବହୁତ ଚିନ୍ତା। ଯାହା ହଉ, ସେତିକି ମୋ ପାଇଁ ବଡ଼ କଥା। ମୋ ପୁଅ ଏମିତି ଛୋଟବେଳେ ଏଇ ଭଳିଆ ଯେଉଁ ଥିଙ୍କିଙ୍ଗ ରହିଛି, ସେଟା ବଡ଼ ହେଲେ ସେମିତି ରହୁ, ମୋତେ ଖୁସି ଲାଗିବ, ତା ବାବାଙ୍କୁ ଖୁସି ଲାଗିବ। ଆଉ ସୁନା ପିଲା ହବ ନା କ'ଣ? ତ ସବୁ ପାଠ ମାନେ ସବୁଥିରେ ଭଲ, କିନ୍ତୁ ଟିକେ ଦୁଷ୍ଟ ହେଇଯାଉଛି ମଝିରେ ମଝିରେ, ମାଡ଼ ବି ବହୁତ ଖାଉଛି।
ମୋ ମାମାକୁ ଭଲ
ମୁଁ ଯେଉଁଦିନ ବାଡ଼େଇ ବହୁତ ମନ ଦୁଃଖ ହୁଏ। କ'ଣ କରିବି, ବାବା ନାହାନ୍ତି, ସବୁ ଗାଇଡ଼ ମୋତେ କରିବା ପାଇଁ ପଡ଼ିବ। ଖରାପ ହେଲେ କହିବେ ମା, ତେଣୁ ସବୁ ଜିନିଷ ଗୁଡ଼ାକ ଦେଖିବା ପାଇଁ ପଡ଼ୁଛି। ଟ୍ୟୁସନ୍ ବି 2-3 ଜାଗା ଟ୍ୟୁସନ୍ ଯାଉଛି। ତ ବହୁତ ସେ ମାନେ ଘରେ ଟିକେ ରହିପାରୁନି, ସବୁବେଳେ ପାଇଁ ତାର ବ୍ୟସ୍ତ। ସେଇଥିପାଇଁ ତା ମନ ବି ବେଳେବେଳେ ଦୁଃଖ ହେଉଛି, କହୁଛି ନାଇଁ, ମୋତେ କିଛି ସମୟ ମିଳୁନି ଘରେ ଟିକେ ସମୟ କାଟିବା ଲାଗି। ତ ଏମିତି ମୁଁ କହିଲି, ନାଇଁ ବାବା, ସବୁବେଳେ ସମୟ ଠିକ୍ ନୁହଁ, ପାଠ ପଢ଼ା ଆଗେ, ତାପରେ ଖେଳ।
ବାବା କୋଉଦିନ ଆସିବେ?
ଆଉ ତା ବାବାଙ୍କ କଥା ତାର ଆଜି ଭାରି ମନେ ପଡ଼ୁଛି। ସବୁବେଳେ ପଚାରୁଛି, ବାବା କେତେବେଳେ ଆସିବେ, ଫୋନ୍ କରେ। ବାବାଙ୍କର ଆଜି ଟିକେ ଅଫିସ୍ ଟାଇମ୍ ଡେରି ହେଇଯିବ ବୋଧେ ଲାଗୁଛି କହୁଥିଲେ। ମୁଁ କହିଲି, ତୁ ଶୋଇପଡ଼, କଥା ହେଇପାରୁନି, ସକାଳୁ ଟ୍ୟୁସନ୍ ପଳାଉଛି, ସ୍କୁଲ ପଳାଉଛି, ବାବାଙ୍କ ସହିତ କଥା ହେଇପାରୁନି। ତେଣୁ ରାତି ବି 11ଟା 12ଟା ହେଇଛି ମାଳିଙ୍କର ଆସିବା। ତେଣୁ ସେ କେଉଁଦିନ କଥା ହେଉଛନ୍ତି, କେଉଁଦିନ କଥା ହେଉନାହାନ୍ତି। ସିଏ ବି ଧନକୁ ଖୋଜୁଛନ୍ତି। ତ ସେ ଶୋଇପଡ଼ୁଛି, ମୁଁ କ'ଣ କରିବି ଆଉ, ବାଧ୍ୟ ହେଉଛି, ନାଇଁ ଧନ ଶୋଇପଡ଼ିଛି।
ମୋ ବାବା କୋଉଦିନ ଆସିବ ବାବା?
ବାବା ଆସିବେ ଆଉ ମାସେ 2 ମାସ ପରେ।
କହିଲେ ମାସେ ପରେ।
ତା ବାବାଙ୍କ କଥା ତାର ଯେତେବେଳେ ମନେ ପଡ଼ିବ, ଖାଲି କାନ୍ଦିବ, କାନ୍ଦ ଲାଗିବ ନା।
ବାବା।
ବାବା ଆସିବେ, ତା ବାବାଙ୍କ ସାଙ୍ଗରେ ସେ ଖେଳିବ, ବାବାଙ୍କ ସାଙ୍ଗରେ ଗାଡ଼ିରେ ବୁଲିବ। ଆଉ ତା ସେଇଟା ହେଇପାରୁନି ଟିକେ, ତା ମନ ଦୁଃଖ ରହୁଛି, କାନ୍ଦିଲାଣି କହିଲା ବେଳକୁ। ଆ ବାବା ଆସିଲେ ମୁଁ କଥା କରିବି ଆଜି। କାନ୍ଦୁଛୁ କାହିଁକି? ଆଉ ବାବା ଆସିବେ, ମୁଁ କହିବି, ବାବା ଆଜି ଆସିଲେ ଫୋନ୍ କରି କଥା ହବ। ଆସିବ ବାବା, ଆସିବ ନା। କାନ୍ଦିଲେ, ଶୁଣ, କାନ୍ଦିଲେ ବାବାଙ୍କ ମନ ଦୁଃଖ ହବ। ସିଆଡ଼େ ତୁ ଇଆଡ଼େ କାନ୍ଦିଲେ ସିଆଡ଼େ ବାବା ମନ ଦୁଃଖ କରିବେ, ଜମା ବାବାଙ୍କ ମନ ଲାଗିବନି, ତାଙ୍କ କାମରେ ମନ ଲାଗିବନି। ସୁନା ପିଲା ଶୁହନ୍ତି। ତା ବାବାଙ୍କ କଥା ତାର ମନେ ପଡ଼ିଲାନି। ବାବା ଆସିଲେ ନିହାତି ସାଇ ତାର କଥା ହବ ଆଜି। ତାକୁ ସେ ଉଠେଇକିନା କଥା କରେଇବି, କଥା ହେଇପାରୁନି, ସେ ଶୋଇପଡ଼ୁଛି। ତ ଆପଣମାନେ କେମିତି କ'ଣ ଚୈତି ମଙ୍ଗଳବାର ମଙ୍ଗଳା ଓଷା ଆଜି କେମିତି କାଟିଲେ, ନିହାତି କମେଣ୍ଟରେ କହିବେ। କେଉଁମାନେ ଓଷା କରିଛନ୍ତି, ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍। ତ ଆପଣମାନେ ନିହାତି କହିବେ କେମିତି କ'ଣ ଗଲେ। ଆମର ଏମିତି ମୁଁ ତ ଆଜି ଭିଡ଼ିଓ ବନେଇ ପାରିଲିନି, ଓଷା ଯାଇଥିଲି ବହୁତ ବ୍ୟସ୍ତରେ। ତ ସେମିତି ଓଷା ସାରିକିନା ପଳେଇ ଆସିଲି ଫାଷ୍ଟ ପାଳି। ସେକେଣ୍ଡ ପାଳିକି ଟ୍ରାଏ କରିବି ଭିଡ଼ିଓ ଦେବା ପାଇଁ। ଆଉ ଏମିତି ଯେମିତି ଦିନ ଗୁଡ଼ା କଟିଯାଉଛି, କିଛି କିଛି ବି ଜାଣି ହେଉନି କେଉଁଠି ଦିନ ହେଇ କେଉଁଠି ରାତି ହେଉଛି। ସାଇ ତାର ମନ ଦୁଃଖ ହେଲାଣି। ତ ମୁଁ ଆଉ ବେଶୀ ସମୟ ଆପଣଙ୍କର ନେଉନି, ବହୁତ ସମୟ ମୁଁ ଗପିଗଲିଣି। ତ ଆଜି ପାଇଁ ଏତିକି, ବ୍ଲଗ୍ ୟୁଟ୍ୟୁବ୍ ଏଣ୍ଡ କରୁଛି। ତ ସମସ୍ତଙ୍କୁ ମୋର ଆନ୍ତରିକ ସାଇରାମ, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ରହିଲି,